ଏବେ ଆମେ ଅଧିକ କିଛି ଜାଣିବା। ଏଇ ଅଧିକ ଜାଣିବା କଥା କ'ଣ ନା, ଏଠାରେ ପଦାର୍ଥର ଆଉ ଦୁଇଟି ଅବସ୍ଥା କଥା କୁହାଯାଇଛି। ପିଲାମାନେ, ପଦାର୍ଥର ତ ତୁମେ ତିନିଟି ଅବସ୍ଥା ଶିଖିଥିଲ, ଆଉ ଦୁଇଟା ଅବସ୍ଥା ମୁଁ ତୁମକୁ ବି କହିଥିଲି ସେତେବେଳେ ଯେ ପଦାର୍ଥର ଭୌତିକ ଅବସ୍ଥା ଯଦି କୁହାଯାଏ ତାହେଲେ ତିନୋଟି ସାଙ୍ଗରେ ଆଉ ଦୁଇଟି ଅବସ୍ଥା ମଧ୍ୟ ରହିଛି। କିନ୍ତୁ ଆଉ ଦୁଇଟି ଯେଉଁ ଅବସ୍ଥା ତାହା ସାଧାରଣ ଅବସ୍ଥା ନୁହେଁ, ତାହା ଆମେ ସାଧାରଣ ଭାବେ ପାଇପାରିବା ନାହିଁ। ତୁମେ ଇଚ୍ଛା କଲେ ପଦାର୍ଥର ଏଇ ଅବସ୍ଥାକୁ ତୁମେ ତିଆରି କରିପାରିବ ନାହିଁ ବା ସୃଷ୍ଟି କରିପାରିବ ନାହିଁ। ଏହା କେତେକ ବିଜ୍ଞାନାଗାର ଅବସ୍ଥା ବା ବୈଜ୍ଞାନିକମାନଙ୍କ ଦ୍ୱାରା ଏହି ଅବସ୍ଥା ସୃଷ୍ଟି କରାଯାଇଛି। ତ ପଦାର୍ଥର ସେହି ଅବସ୍ଥା କଥା ବର୍ତ୍ତମାନ ଆମେ ଜାଣିବା। ପଦାର୍ଥର ଯେଉଁ ଦୁଇଟି ଅଧିକ ଅବସ୍ଥା ଆମେ ଜାଣିଲୁ, କଠିନ, ତରଳ, ଗ୍ୟାସୀୟ ସହ ଆଉ ଦୁଇଟି ଅବସ୍ଥା ହେଉଛି, ତାହା ହେଉଛି ଚତୁର୍ଥ ଅବସ୍ଥା, ତାହା ହେଉଛି କ'ଣ? ପ୍ଲାଜମା ଅବସ୍ଥା। ପ୍ଲାଜମା ଅବସ୍ଥା। ଆଉ ଗୋଟେ ଅବସ୍ଥା ହେଉଛି ପ୍ଲାଜମା ଅବସ୍ଥା ପରେ ଆଉ ଗୋଟେ ଅବସ୍ଥା ହେଉଛି BEC। BEC ପଦାର୍ଥର ଅନ୍ୟ ଦୁଇଟି ଅବସ୍ଥା। ପ୍ଲାଜମା ଅବସ୍ଥା କ'ଣ ବର୍ତ୍ତମାନ ଆମେ ଜାଣିବା। ଏହା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏବେ ଶକ୍ତିଶାଳୀ ଉତ୍ତେଜିତ କଣିକା କ'ଣ ତାହା ବି ମଧ୍ୟ ଆମେ ଜାଣିବା। ଗୋଟେ ଶକ୍ତିଶାଳୀ ଉତ୍ତେଜିତ କଣିକା କହିଲେ ଆମେ ଆୟନ କଣିକାକୁ ବୁଝାଏ। ଆୟନ କଣିକା ଏକଥା ତୁମେ ଜାଣିନ, ତଥାପି ମୁଁ ତୁମକୁ ଆୟନ କଣିକା ବା ଏହାକୁ ମଧ୍ୟ ଚାର୍ଜିତ କଣିକା କହନ୍ତି। ଚାର୍ଜିତ କଣିକା ହେଲା। ତାହେଲେ ଆୟନ କଣିକା ବା ଚାର୍ଜିତ କଣିକା। ତ ଏହି ଚାର୍ଜିତ କଣିକା କ'ଣ? ଏହା ଦୁଇ ପ୍ରକାରର ଚାର୍ଜ ଅଛି, ଆମେ ଜାଣିଛେ, ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ। ଏଇଭଳି ଭାବରେ ଦୁଇ ପ୍ରକାରର ଚାର୍ଜ କଣିକା ରହିଛି। ଯୁକ୍ତ ଚାର୍ଜ କଣିକା ଗୁଡ଼ିକ ଆଉ ବିଯୁକ୍ତ ଚାର୍ଜ କଣିକା ଗୁଡ଼ିକ ପଦାର୍ଥ ଭିତରେ ପରମାଣୁ ମଧ୍ୟରେ ଥାଏ। ତ ଏ ହେଉଛି ସେଇ ଚାର୍ଜିତ କଣିକା ବା ଆୟନ କଣିକା। ତୁମକୁ ପିଲାମାନେ ମୁଁ ଗୋଟେ ଲିଷ୍ଟ ଦେଇଥିଲି, ତାହା ହେଉଛି ଦେଖ, ସୋଡ଼ିୟମ 1+, ଲିଥିୟମ 1+, ଏଇ ଯେଉଁ ସବୁ ଲେଖିକି ଦେଇଥିଲି, ଏଗୁଡ଼ିକ ସେଇ ଚାର୍ଜିତ କଣିକା। ଅର୍ଥାତ୍ ଏମାନେ ଚାର୍ଜିତ କଣିକା କେତେବେଳେ ସୃଷ୍ଟି ହୁଅନ୍ତି ତାହା ଆମେ ପରେ ଜାଣିବା, କିନ୍ତୁ ଏବେ ଖାଲି ଜାଣି ରଖ ଯେ ଏଗୁଡ଼ିକ ହେଉଛି ଚାର୍ଜିତ କଣିକା। ଏ କଥା କ୍ଲାସ୍ 8ରେ ବି ମଧ୍ୟ ଆମେ ଜାଣିଥିଲେ ଯେ ଗୋଟିଏ ପଦାର୍ଥ ଅନ୍ୟ ଏକ ପଦାର୍ଥରେ ଘଷି ହେଲେ ସେଥିରେ ବି ମଧ୍ୟ ଚାର୍ଜିତ କଣିକା ସୃଷ୍ଟି ହୁଏ ବା ଚାର୍ଜ ସୃଷ୍ଟି ହୁଏ। କିଛି କଣିକା ସେମାନେ ଚାର୍ଜ ବହନ କରନ୍ତି ଆଉ ସେଗୁଡ଼ିକ ପଦାର୍ଥର ଯେଉଁ ଆକର୍ଷଣ ଆଉ ବିକର୍ଷଣ ଘଟୁଛି ସେଗୁଡ଼ିକରେ ସାହାଯ୍ୟ କରେ। ତୁମେ ଯେତେବେଳେ ରେଶମ କନାରେ ଗୋଟିଏ କାଚ ଦଣ୍ଡ ଘଷିଥିଲ, ଏହା ଟୁକୁଡ଼ା କାଗଜକୁ ତାହା ଆକର୍ଷିତ କରୁଥିଲା। ଆହୁରି ମଧ୍ୟ ତୁମେ ଶିଖିଥିଲ କ'ଣ, ଗୋଟେ ପ୍ଲାଷ୍ଟିକ ପେନ୍ ବା ପାନିଆଟେ ତୁମେ ଯଦି ମୁଣ୍ଡରେ ଘଷି, ନୁଖୁରା ମୁଣ୍ଡ ଯେଉଁଥିରେ ତେଲ ଲଗେଇ ନଥିବ, ଧୋଇଥିବ, ସେଇଭଳିଆ ମୁଣ୍ଡରେ ତୁମେ ଘଷି ତାକୁ ଯଦି କାଗଜ ପାଖକୁ, ଛୋଟ ଛୋଟ ଖଣ୍ଡ କାଗଜ ପାଖକୁ କିମ୍ବା ସୋରିଷ ଦାନା ପାଖକୁ ନେବ, ତାହେଲେ ଦେଖିବ ସେଇ ସୋରିଷ ଦାନା ଗୁଡ଼ିକ କେମିତି ଭାବରେ ଏଣେ ତେଣେ ଏଣେ ତେଣେ ତାହା ବିଛିଡ଼େଇ ହୋଇ ଯାଉଛନ୍ତି। କାରଣ କ'ଣ ନା ଗୋଟିଏ ସୋରିଷ ଦାନା ସଂସ୍ପର୍ଶରେ ଯେତେବେଳେ ଗୋଟିଏ, ମନେକର ଏଇଟା ହେଉଛି ଗୋଟେ ପେନ୍, ଏଇ ପେନ୍ ଗୋଟିଏ ସୋରିଷ ଦାନା ସଂସ୍ପର୍ଶରେ ଆସିଲା। ତମେ ଜାଣିଛ ଯେ ଯେତେବେଳେ ପେନ୍କୁ ଆମେ ଆମ ନିଜ ବାଳରେ ଯେତେବେଳେ ଆମେ ଘଷିଥାଉ, ସେତେବେଳେ ଏହି ପେନ୍ରେ ଗୋଟିଏ ପ୍ରକାରର ଚାର୍ଜ ଉତ୍ପନ୍ନ ହୁଏ। ସେହି ଚାର୍ଜଟି ଯୁକ୍ତାତ୍ମକ ହୋଇପାରେ କିମ୍ବା ବିଯୁକ୍ତାତ୍ମକ ହୋଇପାରେ। ଏ କଥା କିନ୍ତୁ ଆମେ ସିଓର ହେଇପାରିବା ନାହିଁ, କାରଣ ଏହାକୁ କୌଣସି ଆଇଡେଣ୍ଟିଫାଏ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଆମକୁ ସୂଚନା ମିଳିନାହିଁ। ତାହା ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକ ଏହି ଦୁଇଟି ଚାର୍ଜ ମଧ୍ୟରୁ କୌଣସି ଗୋଟିଏ ହୋଇପାରେ। ଯେତେବେଳେ ସୋରିଷ ଦାନା ପାଖରେ ରହୁଛି, ସେତେବେଳେ ସୋରିଷ ଦାନାରେ କ'ଣ ହୁଏ? ସୋରିଷ ଦାନା ନିକଟରେ ସୋରିଷ ଦାନାକୁ ଛୁଆଁ ଯିବ ନାହିଁ, କେବଳ ନିକଟରେ ରଖିଲେ କ'ଣ ହେବ ନା, ଯଦି ଏହା ଯୁକ୍ତାତ୍ମକ ଚାର୍ଜ ହୋଇଥାଏ, ଯଦି ଏଇ ପ୍ଲାଷ୍ଟିକ ଦଣ୍ଡଟି ବା ତୁମର ପେନ୍ଟି ଯୁକ୍ତାତ୍ମକ ଚାର୍ଜ ହୋଇଥାଏ, ତାହେଲେ ସୋରିଷ ଦାନାରେ ବିଯୁକ୍ତାତ୍ମକ ବା ତାର ବିପରୀତ ଚାର୍ଜ ଉତ୍ପନ୍ନ ହେବ। ଏହି ବିପରୀତ ଚାର୍ଜ ଅନ୍ୟ ଗୋଟିଏ ସୋରିଷ ଦାନାରେ ବି ମଧ୍ୟ ବିପରୀତ ଚାର୍ଜ, ସେଇ ବିଯୁକ୍ତାତ୍ମକ ଚାର୍ଜ ଉତ୍ପନ୍ନ ହେବ। ଆଉ ତୁମେ ଜାଣିଛ ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରେ, ତେଣୁ ଏହି ସୋରିଷ ଦାନା ଗୁଡ଼ିକ ଏଣେ ତେଣେ ଦୌଡ଼ି ବୁଲିବା ଆରମ୍ଭ କରିବେ। ଅର୍ଥାତ୍ ତୁମେ ଦେଖେଇବା କ୍ଷଣି ସୋରିଷ ଦାନା ଗୁଡ଼ିକ କ'ଣ ହେବେ? ଏହି ପେନ୍ ଠାରୁ ଦୂରେଇ ଯିବେ। କାହିଁକି ପେନ୍ ଠାରୁ ଦୂରେଇ ଗଲେ ତାହା ଆମେ ଜାଣିଲେ। କିନ୍ତୁ ଗୋଟିଏ ସୋରିଷ ଦାନା ଯଦି ଆମେ ରଖିବା, ତାହେଲେ ଆମେ ଜାଣିପାରିବା ସେହି ସୋରିଷ ଦାନାଟି ଆକର୍ଷିତ ହୋଇଯିବ। କାରଣ କ'ଣ ନା ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରେ, ଅର୍ଥାତ୍ ପେନ୍ ଯୁକ୍ତାତ୍ମକ ଚାର୍ଜ ହୋଇଥିଲା ବେଳେ ଆଉ ସୋରିଷ ଦାନାଟି ବିଯୁକ୍ତାତ୍ମକ ଚାର୍ଜ। ଆଉ ଆକର୍ଷିତ ହେବା କ୍ଷଣି ତାହା ପୁନଶ୍ଚ କ'ଣ ହେଇଯିବ? ଛାଡ଼ିଯିବ। କାରଣ କ'ଣ ନା ତମେ ଜାଣିଛ ଯେ ସମ ପରିମାଣରେ ଯୁକ୍ତାତ୍ମକ ଚାର୍ଜ ଆଉ ବିଯୁକ୍ତାତ୍ମକ ଚାର୍ଜ ଯେତେବେଳେ ପରସ୍ପର ମିଶିଯିବେ, ସେତେବେଳେ ସେମାନେ କ'ଣ ହେଇଯିବେ? ସେମାନେ ଜିରୋ ହେଇଯିବେ। ଦେଖ, ଯୁକ୍ତ 1 ଆଉ ବିଯୁକ୍ତ 1 ମିଶି କେତେ? 0। ଯୁକ୍ତ 2 ବିଯୁକ୍ତ 2 ମିଶି କେତେ ହେଲା? 0। ତେଣୁ ଏଇ କାରଣରୁ ସମ ପରିମାଣରେ ଯୁକ୍ତ ଚାର୍ଜ ଆଉ ସମ ପରିମାଣରେ ବିଯୁକ୍ତ ଚାର୍ଜ ସୃଷ୍ଟି ହେଉଥିବାରୁ ଏ ଦ୍ୱୟ ପରସ୍ପର ମିଶି ପୁନଶ୍ଚ ଜିରୋ ହେଇଯିବେ ଆଉ ସୋରିଷ ଦାନାଟି ଖସିଯିବ। ତ ଏ ସବୁ ଜାଣିଲେ ଆମେ ଚାର୍ଜିତ କଣିକା ସମ୍ପର୍କରେ। ତ ଏଠାରେ ପଦାର୍ଥର ଯେତେବେଳେ ସେଇ ପ୍ରକାରର ଅବସ୍ଥା ସୃଷ୍ଟି ହେଉଛି, ସେତେବେଳେ ବି ମଧ୍ୟ ସେଇ ଚାର୍ଜିତ କଣିକା ସୃଷ୍ଟି ହେଉଛନ୍ତି, କିନ୍ତୁ ସେହି ଚାର୍ଜିତ କଣିକା ଗୁଡ଼ିକ ଏଇ ପ୍ରକାରର ପଦ୍ଧତିରେ ସୃଷ୍ଟି ହୁଅନ୍ତି ନାହିଁ। ତାହେଲେ ତାର ସୃଷ୍ଟି ହେବା ପାଇଁ ଆମେ କ'ଣ ବ୍ୟବସ୍ଥା ଆମେ ତାକୁ କରିବା ନା ଏହା ଦୁଇଟି କାରଣରୁ ସୃଷ୍ଟି ହୁଏ। ତାହେଲେ ମୁଁ ତୁମକୁ ପ୍ଲାଜମା ଅବସ୍ଥା ସମ୍ପର୍କରେ କହିଲି। ପ୍ଲାଜମା ଅବସ୍ଥା କ'ଣ ନା ଏହା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକା ମାନଙ୍କ ଦ୍ୱାରା ଗଠିତ। ଲେଖିଦେବ ତାହେଲେ ପ୍ଲାଜମା ଅବସ୍ଥା କ'ଣ, ଯଦି ପ୍ରଶ୍ନ ଆସେ ବା ଯେତେବେଳେ ତୁମେ ଏହାର ସଂକ୍ଷିପ୍ତ ଟିପ୍ପଣୀ ଲେଖିବ ସେତେବେଳେ ତୁମେ ଲେଖିଦେବ ଯେ ପ୍ଲାଜମା ଅବସ୍ଥା ହେଉଛି ଏହା ଅତି ଶକ୍ତିଶାଳୀ ଓ ଅତି ଉତ୍ତେଜିତ କଣିକା ମାନଙ୍କ ଦ୍ୱାରା ଗଠିତ। ଏହି ଅବସ୍ଥା ଦୁଇଟି କାରଣରୁ ସୃଷ୍ଟି ହୁଏ। ମୁଁ କାରଣ ଗୁଡ଼ିକ ଲେଖିଦେଉଛି, ତୁମେ ତା ପୂର୍ବରୁ ଯେତିକି କଥା ଲେଖିବା କଥା ଲେଖିଦେବ। ଦୁଇଟି କାରଣ ସୃଷ୍ଟି ହୁଏ। ପ୍ରଥମ କାରଣ ହେଲା ଗୋଟିଏ ଆବଦ୍ଧ ଗ୍ୟାସ ଟାଙ୍କି ମଧ୍ୟରେ, ଗୋଟିଏ ଆବଦ୍ଧ ଗ୍ୟାସ ସିଲିଣ୍ଡରଟେ ହେଉ ବା ଯାହା ବି ହଉ, ଗୋଟେ ଟ୍ୟୁବ, ଗ୍ୟାସ ଟ୍ୟୁବ ହେଲା। ଏହି ଗ୍ୟାସ ଟ୍ୟୁବ ମଧ୍ୟରେ ଯଦି ବିଦ୍ୟୁତ ଶକ୍ତି ପ୍ରବାହ କରାଯିବ, ବିଦ୍ୟୁତ ଶକ୍ତି କେମିତି ପ୍ରବାହ କରାଯିବ ନା ତମେ ଜାଣିଛ ଯେ ଏପଟରେ ଯୁକ୍ତାତ୍ମକ ଅଗ୍ର ନେବା, ଏପଟେ ବିଯୁକ୍ତାତ୍ମକ ଅଗ୍ର ନେବା। ତମେ ପିଲାମାନେ ଜାଣିଛ ଟ୍ୟୁବ ଲାଇଟରେ କେତେଟା ଅଗ୍ର? ତାର ଦୁଇ ପାଖରେ ଦୁଇଟି ଅଗ୍ର ଥାଏ, ଗୋଟିଏ ପଟେ ଯୁକ୍ତ ଅଗ୍ର, ଅନ୍ୟ ପଟଟି ହେଉଛି ବିଯୁକ୍ତ ଅଗ୍ର। ସେଇଭଳି ଭାବରେ ତମେ କ୍ୟାଣ୍ଡେଲ ବଲ୍ବ ଦେଖିଥିବ। କ୍ୟାଣ୍ଡେଲ ବଲ୍ବ ମାନେ CFL candle bulb ଏମିତି ଘୁରି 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 କେମିତି ହେଇଥାଏ। ତ ସେଇ କ୍ୟାଣ୍ଡେଲ ବଲ୍ବ ତମକୁ ମୁଁ ଏଠାରେ ମଧ୍ୟ ଦେଖେଇ ଦଉଛି। Candle bulb, CFL candle bulb. ଆଚ୍ଛା, ଏଇଥିରେ ଦେଖ କ୍ୟାଣ୍ଡେଲ ବଲ୍ବ ଗୁଡ଼ିକ ଏଇଥିରେ ଚିତ୍ର ଦିଆଯାଇଛି, କେମିତି ଦେଖିପାରୁଛ ଏଇଟା? ଏଇ ସବୁ ଚିତ୍ର।
ଆମେ ଦେଖିପାରୁନୁ।
ଆମେ ଦେଖିପାରୁନୁ।
ସାର୍, ସ୍କ୍ରିନ୍ ପ୍ରେଜେଣ୍ଟ କରାହେଇନି।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ୱେଟ୍ କର। ଆଚ୍ଛା, ଏବେ ଦେଖ ଏଇ CFL candle bulb, ଏଥିରେ ତମେ ଦେଖିପାରୁଛ CFL candle bulb. ଇଏ ବି ମଧ୍ୟ ଦେଖ, ଏଠାରେ ଇଏ ବି ମଧ୍ୟ CFL candle bulb. ତ ଏଇଥିରେ ଦୁଇଟି ଅଗ୍ର ଅଛି, ଗୋଟିଏ ଯୁକ୍ତାତ୍ମକ ଅଗ୍ର, ଅନ୍ୟଟି ହେଉଛି ବିଯୁକ୍ତାତ୍ମକ ଅଗ୍ର।
No sir.
ତ ଏଇଭଳି ଭାବରେ ଯୁକ୍ତାତ୍ମକ ଅଗ୍ର ଆଉ ବିଯୁକ୍ତାତ୍ମକ ଅଗ୍ର ରହିଲେ ୟା ମଧ୍ୟ ଦେଇ ବିଦ୍ୟୁତ ଶକ୍ତି ପ୍ରବାହ ହେବ। ତ ଏହା କେମିତି ପ୍ରବାହ ହେବ? ଯେତେବେଳେ ଏଇଠି ତୁମକୁ କହିଲି ଗୋଟେ ଟ୍ୟୁବ ମଧ୍ୟରେ ଏଇଭଳି ବିଦ୍ୟୁତ ଶକ୍ତି, ଅର୍ଥାତ୍ ୟା ଭିତରେ ଗ୍ୟାସ କଣିକା ରହିଛି, ଏ ଗ୍ୟାସ କଣିକା ୟା ଭିତରେ ରହିଛି। ଏଇ ଗ୍ୟାସ କଣିକା ଯେତେବେଳେ ବିଦ୍ୟୁତ ଶକ୍ତି ବହନ କରନ୍ତି, ସେମାନେ ଚାର୍ଜିତ କଣିକାରେ ପରିଣତ ହୁଅନ୍ତି। ଏହି ଗ୍ୟାସ ଗୁଡ଼ିକ ମଧ୍ୟରେ ହେଇପାରିବ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ନିଅନ, ଆର୍ଗନ, ଏଇଭଳି ଭାବରେ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ନିଆଯାଇଥାଏ। ଏହି ଗ୍ୟାସ ଗୁଡ଼ିକ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହ ହେବ, ସେତେବେଳେ ସେଇ ବିଦ୍ୟୁତ ଶକ୍ତି ଯୋଗୁଁ ଏଥିରେ ଯେଉଁ ଗ୍ୟାସ କଣିକା ଗୁଡ଼ିକ ଏମାନେ ଆୟନରେ ପରିଣତ ହୁଅନ୍ତି, ଆୟନ କଣିକା ବା ଚାର୍ଜିତ କଣିକାରେ ପରିଣତ ହୁଅନ୍ତି। ଯେଉଁ ଚାର୍ଜିତ କଣିକା ସୃଷ୍ଟି ହୁଏ, ସେହି ଚାର୍ଜିତ କଣିକା ଗୁଡ଼ିକୁ ସୃଷ୍ଟି ହେବା ବା ସେଇ ପ୍ରକାରର ଅବସ୍ଥାକୁ ଆମେ କହୁ ତାର ପ୍ଲାଜମା ଅବସ୍ଥା ବୋଲି କହୁ। ତାହେଲେ ମୁଁ ଏଠି ତାହେଲେ କ'ଣ କହିଲି ଦିଟା କାରଣରୁ? ପ୍ରଥମ କାରଣ ହେଉଛି ଆବଦ୍ଧ ଗ୍ୟାସ ଟ୍ୟୁବ ମଧ୍ୟରେ ବିଦ୍ୟୁତ ଶକ୍ତି ପ୍ରବାହ ଯୋଗୁଁ ସେମାନଙ୍କର କଣିକା, କାହାର କଣିକା? ଏଇ ଗ୍ୟାସର କଣିକା ଗୁଡ଼ିକ ଆୟନ କଣିକାରେ ବା ପ୍ଲାଜମା କଣିକାରେ ପରିଣତ ହୁଅନ୍ତି ଏବଂ ସେଗୁଡ଼ିକ କ'ଣ କରନ୍ତି? ଆଲୋକ ଦୀପ୍ତି ପ୍ରଦାନ କରନ୍ତି। ଯେଉଁ କଣିକା ସୃଷ୍ଟି ହେଲା, ସେହି କଣିକା ଗୁଡ଼ିକ ସେମାନେ ଆଲୋକ ଦୀପ୍ତି ପ୍ରଦାନ କରନ୍ତି, ଅର୍ଥାତ୍ ସେମାନେ ଉଜ୍ଜଳ ଦେଖାଯାଆନ୍ତି।
ବା ସେମାନେ ଆଲୋକ ମାନେ ସୃଷ୍ଟି କରନ୍ତି। ଏହା ସାଧାରଣତଃ କେଉଁଠି ସୃଷ୍ଟି ହୁଏ ମୁଁ କହିଲି ନା CFC bulb ମଧ୍ୟରେ ବା ନିଅନ ଲ୍ୟାମ୍ପ ରହିଛି ଲାବୋରେଟୋରୀରେ, ସେଗୁଡ଼ା ସବୁ ମିଳେ। ତୁମେ ସବୁ ଉଚ୍ଚ ଶ୍ରେଣୀରେ ପଢ଼ିଲା ବେଳେ ଏଗୁଡ଼ିକ ସବୁ ଜାଣିବ। ନିଅନ ଲ୍ୟାମ୍ପ ମଧ୍ୟରେ ବି ମଧ୍ୟ ସେଇ ପ୍ରକାରର ଅବସ୍ଥା ସୃଷ୍ଟି ହୁଏ, ଏଇ ପ୍ରକାରର ପ୍ଲାଜମା ଅବସ୍ଥା। ତାହେଲେ ଗୋଟିଏ କାରଣ ଜାଣିଲେ। ଏବେ ଦ୍ୱିତୀୟ କାରଣ କ'ଣ ନା ଅତି ଉଚ୍ଚ ତାପମାତ୍ରାରେ କୌଣସି ଗ୍ୟାସକୁ ଉତ୍ତପ୍ତ କଲେ, ଗୋଟେ ଗ୍ୟାସକୁ ଆମେ ବହୁ ଉଚ୍ଚ ତାପମାତ୍ରାରେ, ଅତି ଉଚ୍ଚ ତାପମାତ୍ରାରେ ତାହାକୁ ଯଦି ଉତ୍ତପ୍ତ କରିବା, ତାହେଲେ ବି ମଧ୍ୟ ସେହି ଗ୍ୟାସର ଗୋଟେ ପ୍ଲାଜମା ଅବସ୍ଥା ସୃଷ୍ଟି ହେବ। କିନ୍ତୁ ଏହା ଏ ପୃଥିବୀ ପୃଷ୍ଠରେ ପ୍ରାୟତଃ ସମ୍ଭବ ନୁହେଁ। ଏହା କେଉଁଠି ସମ୍ଭବ? ତାରା, ନକ୍ଷତ୍ର ଇତ୍ୟାଦି ମାନଙ୍କ ଠାରେ ଏହି କାରଣରୁ ହିଁ ଉଜ୍ଜଳତା ପ୍ରକାଶ ପାଏ। ଅର୍ଥାତ୍ ସେଠାରେ ଥିବା ବହୁ ଗୁଡ଼ିଏ ଗ୍ୟାସ ଅତି ଉଚ୍ଚ ତାପମାତ୍ରାରେ ଏଇଭଳି ଆୟନ କଣିକାରେ ପରିଣତ ହୋଇଛନ୍ତି, ଯେଉଁ କଣିକା ଯୋଗୁଁ ଏହା ଉତ୍ତେଜିତ ଦେଖାଯାଉଛି ବା ଏମାନଙ୍କର ଆଲୋକ ଦୀପ୍ତି ଏମାନଙ୍କର ସୃଷ୍ଟି ହେଉଛି। ତେଣୁ ଇଏ ଦୁଇଟା କାରଣ ଆମେ ଜାଣିଲେ, ପ୍ଲାଜମା ଅବସ୍ଥା ସୃଷ୍ଟି ହେବାର ଦୁଇଟା କାରଣ। ତମେ ଲେଖିଦେବ ପ୍ଲାଜମା ଅବସ୍ଥା କ'ଣ, ତମେ ଲେଖିଦେଇପାରିବ ଏବେ। ଏବେ ଆମେ ଜାଣିବା ପଦାର୍ଥର BEC ଅବସ୍ଥା। ପଦାର୍ଥର BEC ଅବସ୍ଥା କ'ଣ? BEC ର ସର୍ଟ ଫର୍ମ ଏହା ହେଉଛି ଗୋଟେ ଏବ୍ରିଭିଏଟେଡ ଫର୍ମ। ତ BEC ର ଏହାର ପୁରା ନାମ ହେଉଛି Bose, E for Einstein, ଆଉ C for condensate. ତାହେଲେ ଏହା ହେଉଛି ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ୍ ଅବସ୍ଥା। ଏଇ BEC ଅବସ୍ଥା ଏହାକୁ ସର୍ଟରେ ଯେଉଁ କୁହାଯାଉଛି, ଏଥିରେ ସତ୍ୟେନ୍ଦ୍ରନାଥ ବୋଷ ତାଙ୍କ ନାମାନୁସାରେ ବୋଷ ରଖାଯାଇଛି, ଆଲବର୍ଟ ଆଇନଷ୍ଟାଇନ ତାଙ୍କ ନାମାନୁସାରେ ଆଇନଷ୍ଟାଇନ ରଖାଯାଇଛି। ଆଉ କଣ୍ଡେନସେଟ୍ ମାନେ ହେଉଛି ସଂଘନିତ, ସଂଘନିତ ମାନେ ଥଣ୍ଡା କରିବା, ହେଲା। ସଂଘନିତ ଅବସ୍ଥା ମାନେ ଥଣ୍ଡା କରିବା। ତା ମାନେ ଏଠି ଏହି ପ୍ରକାରର ଅବସ୍ଥା କିପରି ସୃଷ୍ଟି ହେବ ତାହା ଆମେ ଆଲୋଚନା କରିବା ପରେ, କିନ୍ତୁ ଆଗେ ଏଇ ଦୁଇ ବୈଜ୍ଞାନିକଙ୍କ ସମ୍ପର୍କରେ ଆମେ ଜାଣିବା। ବୋଷ, ସତ୍ୟେନ୍ଦ୍ରନାଥ ବୋଷ, SN Bose, ଇଏ କ'ଣ କଲେ? 1920 ମସିହାରେ ବହୁ ପ୍ରକାରର ଚିନ୍ତା କରି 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 ଗୋଟେ ଥିଓରି ଦେଲେ, କିଛି ଗଣନା କଲେ। ସେଇ ତାଙ୍କ ଗଣନା ଭିତରେ ସିଏ କହିଗଲେ ଯେ ପଦାର୍ଥର ଏଇ ପ୍ରକାରର ଅବସ୍ଥା ସୃଷ୍ଟି ହୋଇପାରେ, କିଛି ଗଣନା କରିଦେଇଗଲେ। ତାକୁ ଆଲବର୍ଟ ଆଇନଷ୍ଟାଇନ ସିଏ କ'ଣ କଲେ? ସେହି ପ୍ରକାରର ଗଣନାକୁ ଭିତ୍ତି କରି ସିଏ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ ଗୋଟେ ସୂଚନା ଦେଲେ। ଆଲବର୍ଟ ଆଇନଷ୍ଟାଇନ ସିଏ ସୂଚନା ଦେଲେ। ଦେଖ, SN Bose କିଛି ଗଣନା କରି ତଥ୍ୟ ପ୍ରଦାନ କଲେ, ଆଉ ଆଲବର୍ଟ ଆଇନଷ୍ଟାଇନ କ'ଣ କଲେ? ଉକ୍ତ ତଥ୍ୟକୁ ନେଇ କିଛି ସୂଚନା ଦେଲେ ପଦାର୍ଥର ପଞ୍ଚମ ଅବସ୍ଥା ବା ଏହି ପ୍ରକାରର ଅବସ୍ଥା ସମ୍ପର୍କରେ। ଏହାପରେ କ'ଣ ଘଟିଲା ନା ଆଲବର୍ଟ ଆଇନଷ୍ଟାଇନଙ୍କ ଯୁଗ ଚାଲିଗଲା, ସେ ପୃଥିବୀରୁ ବିଦାୟ ନେଇନେଲେ। ତାପରେ ତିନି ଜଣ ବୈଜ୍ଞାନିକ ତାଙ୍କ ଥିଓରିକୁ ପଢ଼ିଲେ। ତାଙ୍କର ଥିଓରି ତ ବହୁ ବୈଜ୍ଞାନିକ ପଢ଼ିଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ତିନି ଜଣ ବୈଜ୍ଞାନିକଙ୍କ ମାନେ ମୁଣ୍ଡରେ ବା ମସ୍ତିଷ୍କରେ ତାଙ୍କର କଥା ମାନେ ପ୍ରମାଣ କରିବା ପାଇଁ ତାଙ୍କର ମନ ବଳେଇଲା। ଆଉ ଶେଷରେ ସେମାନେ ପ୍ରମାଣ କରିକି ମଧ୍ୟ ଦେଖେଇଦେଲେ ଯେ ଏରିକ, ସେଇ ତିନି ଜଣ ବୈଜ୍ଞାନିକଙ୍କ ନାମ ହେଉଛି ଏରିକ କର୍ଣ୍ଣେଲ, ଆଉ ଦ୍ୱିତୀୟ ବୈଜ୍ଞାନିକଙ୍କ ନାମ ହେଉଛି ଡବ୍ଲ୍ୟୁ କେଟରି, ଆଉ ତୃତୀୟ ବୈଜ୍ଞାନିକଙ୍କ ନାମ ହେଉଛି କାର୍ଲ ୱିମାନ। ତ ଏ ତିନି ଜଣ ବୈଜ୍ଞାନିକ ଏମାନେ କ'ଣ କଲେ? ଏମାନେ ଏହାକୁ ପରୀକ୍ଷା ନିରୀକ୍ଷା କରି ଶେଷରେ ଉପନୀତ ହେଲେ ଯେ ତାଙ୍କର ତଥ୍ୟ ଗୁଡ଼ିକ ଠିକ ଅଛି। ଏହା କେତେବେଳେ ସମ୍ଭବ ନା ଯଦି ଅତି କମ ସାନ୍ଦ୍ରତା, ଅତି କମ ସାନ୍ଦ୍ରତା କହିଲେ ତୁମେ ବାୟୁମଣ୍ଡଳର ସାନ୍ଦ୍ରତା ତ ତୁମେ ଲକ୍ଷ୍ୟ କରୁଛ, ବାୟୁମଣ୍ଡଳରେ ଯେଉଁ ସାନ୍ଦ୍ରତା ଅଛି ତାର 100 ସହସ୍ରାଂଶ, ମାନେ ତାର କମ ସାନ୍ଦ୍ରତା, 100 ସହସ୍ରାଂଶ ସାନ୍ଦ୍ରତାରେ ଯଦି କୌଣସି ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରାଯିବ, ତାହେଲେ ପଦାର୍ଥର ଯେଉଁ ଅବସ୍ଥା ସୃଷ୍ଟି ହେବ ତାହା ହେଉଛି BEC ଅବସ୍ଥା। ତାହେଲେ BEC ଅବସ୍ଥା ଯଦି ତୁମର ସଂକ୍ଷିପ୍ତ ଟିପ୍ପଣୀ ଆସେ, ତୁମେ ଲେଖିଦେବ 1920 ମସିହାରେ ଭାରତୀୟ ବୈଜ୍ଞାନିକ SN Bose କିଛି ଗଣନା କରିଥିଲେ। ଉକ୍ତ ଗଣନାକୁ ଭିତ୍ତି କରି ଆଲବର୍ଟ ଆଇନଷ୍ଟାଇନ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ କିଛି ସୂଚନା ଦେଇଥିଲେ। ଏହାକୁ BEC ବା ବୋସ୍ ଆଇନଷ୍ଟାଇନ କଣ୍ଡେନସେଟ୍ ଅବସ୍ଥା କୁହାଯାଏ। ପରେ ଏହି ଅବସ୍ଥାର ପରୀକ୍ଷାମୂଳକ ପ୍ରମାଣ ତିନି ଜଣ ବୈଜ୍ଞାନିକଙ୍କ ଦ୍ୱାରା, ଏରିକ୍ କର୍ନେଲ ଆଉ ଡବ୍ଲ୍ୟୁ କ୍ୟାଟେରି ଓ କାର୍ଲ ଇ ୱିମାନଙ୍କ ଦ୍ୱାରା ତାହା ଆମର ପ୍ରମାଣିତ ହୋଇଥିଲା। ସେମାନଙ୍କ ଅନୁଯାୟୀ ଅତି କମ୍ ସାନ୍ଦ୍ରତାରେ, ଅର୍ଥାତ୍ ସାଧାରଣ ବାୟୁର ଏକ ଶତ ସହସ୍ରାଂଶରେ କୌଣସି ଗ୍ୟାସକୁ ଅଧିକ ବା ଅତ୍ୟଧିକ ଥଣ୍ଡା କଲେ ପଦାର୍ଥର BEC ଅବସ୍ଥା ସୃଷ୍ଟି ହୁଏ। ତାହେଲେ ଏକଥା ଆମେ ଜାଣିଲେ। ବର୍ତ୍ତମାନ ଆମେ ଆମର ଚାପ୍ଟରଟି ସରିଗଲା। ଏହି ଚାପ୍ଟରଟିରେ ବାକି ଯେଉଁ ପ୍ରଶ୍ନ ସବୁ ରହିଛି, ଏ ପ୍ରଶ୍ନ ଗୁଡ଼ିକ ସବୁ କରିବ। ଏଠାରେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାପ ସବୁ ଦେଇଛି, ଦେଖ। ତାପମାତ୍ରାର ଏକକ ହେଉଛି କେଲଭିନ। ଆଉ ବି ଜାଣିଛ ଡିଗ୍ରୀ ସେଲସିୟସ। କେଲଭିନର ସଂକେତ ହେଉଛି କେ, ଡିଗ୍ରୀ ସେଲସିୟସର ସଂକେତ ହେଉଛି ଡିଗ୍ରୀ ସି। ଦୂରତାର ଏକକ ମିଟର, ଏହାକୁ ସଂକେତ ଏମ୍ ଦ୍ୱାରା ସୂଚିତ କରାଯାଏ। ବସ୍ତୁତ୍ୱର ଏକକ ହେଉଛି କିଲୋଗ୍ରାମ, ଏହାକୁ କେ ଜି ସଂକେତ ଦ୍ୱାରା ସୂଚିତ କରାଯାଏ। ଓଜନର ଏକକ ହେଉଛି ନ୍ୟୁଟନ, ଏହାକୁ ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଆୟତନରେ ହେଉଛି ଘନ ମିଟର, ଏହାକୁ ମିଟର କ୍ୟୁବ ସଂକେତ। ସାନ୍ଦ୍ରତା ହେଉଛି କିଲୋଗ୍ରାମ ପର ମିଟର କ୍ୟୁବ, ଏହାକୁ KG into metre power -3। ଆଉ ଚାପର ଏକକ ହେଉଛି ପାସ୍କାଲ, ଏହାକୁ ପି ଏ ସଂକେତ ଦ୍ୱାରା ସୂଚିତ କରାଯାଏ। ତାହେଲେ ଏହି ସଂକେତ ଗୁଡ଼ିକ ବି ମଧ୍ୟ ମନେ ରଖିଦେବ। ଆଉ ସଂକେତ ଗୁଡ଼ିକ କେମିତି ନିର୍ଣ୍ଣୟ କରାଯାଏ ତା ବି ମଧ୍ୟ ତୁମକୁ ଆଗରୁ ମୁଁ କହିଥିଲି। ଏବେ ଏଇ ସାନ୍ଦ୍ରତାଟି କହିଦେଉଛି। ତମେ ଜାଣିଛ ସାନ୍ଦ୍ରତା ହେଉଛି ବସ୍ତୁତ୍ୱ ବିଭକ୍ତ ଆୟତନ, ବସ୍ତୁତ୍ୱ ବିଭକ୍ତ ଆୟତନ ସୂତ୍ର। ଏଇ ସୂତ୍ରରୁ କେମିତି ଏକକ ନିର୍ଣ୍ଣୟ ହେବ ଦେଖ। ବସ୍ତୁତ୍ୱର ଏକକ ବସେଇଦେବ କେଜି, ଆଉ ଆୟତନର ଏକକ ବସେଇଦେବ ମିଟର କ୍ୟୁବ। ତାହେଲେ କ'ଣ ହେଲା ନା କେଜି ପର ମିଟର କ୍ୟୁବ, ବା ଏହାକୁ ଆଉ ଅନ୍ୟ ଉପାୟରେ ଲେଖି ହେବ, ଯଦି ମିଟର କ୍ୟୁବଟା ଉପରକୁ ଉଠିଯିବ ତାହେଲେ କ'ଣ ହେବ ନା KG into metre power -3। ସେଇଭଳି ଭାବରେ ଚାପର ସୂତ୍ର ତମେ ଜାଣିଛ, ବଳ ବିଭକ୍ତ କ୍ଷେତ୍ରଫଳ। ତେଣୁ ବଳ ବିଭକ୍ତ କ୍ଷେତ୍ରଫଳ ପାଇଁ ତୁମେ ବଳ ପାଇଁ କ'ଣ ବ୍ୟବହାର କରିବ ନା ନ୍ୟୁଟନ, ଆଉ କ୍ଷେତ୍ରଫଳ ପାଇଁ ବ୍ୟବହାର କରିବ ମିଟର ସ୍କୋୟାର, ଅର୍ଥାତ୍ ନ୍ୟୁଟନ ପର ମିଟର ସ୍କୋୟାର। ବା ଏହାକୁ ଅନ୍ୟ ଉପାୟରେ ବି ମଧ୍ୟ ଲେଖିହେବ newton into metre power -2। ଏହାକୁ ବି ମଧ୍ୟ ଅନ୍ୟ ଉପାୟରେ ଲେଖାଯାଇପାରେ। ଏହାକୁ ଏଇ newton into metre power minus Q ର ଅନ୍ୟ ନାମ ହେଉଛି ପାସ୍କାଲ। ହେଲା ପାସ୍କାଲ। ତାହେଲେ ଇଏ ଚାପର ଏକକ ଜାଣିଲେ। ଏବେ ତୁମେ ତାହେଲେ ସେଇ ପେଜରେ ଯେତିକି ରହିଛି ଏଗୁଡ଼ିକୁ ସବୁ ମନେ ରଖିଦେବ। ଏବେ ପ୍ରଶ୍ନାବଳୀକୁ ଆମେ ଆସିବା। ପ୍ରଶ୍ନାବଳୀରେ କ'ଣ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର। ତୁମେ କରିଦେଇପାରିବ। ଏଠି 300 କେଲଭିନ ରହିଛି, ତେଣୁ ତୁମେ କ'ଣ ଲେଖିବ? ଏଇଟାକୁ ମୁଁ ଗୋଟେ ହିଁ କରିଦେଉଛି। 300 କେଲଭିନକୁ ସେଲସିୟସରେ ପ୍ରକାଶ କରିବ ନା, 300 କେଲଭିନ। ତାହେଲେ ତମେ କ'ଣ ଲେଖିବ? ଆମେ ଜାଣୁ K is equal to degree Celsius plus 273। ତାହେଲେ ଇମ୍ପ୍ଲାଇଜ ବସେଇବ 300, ଏଠି ବସେଇବ is equal to degree Celsius plus 273। ତାପରେ ଇମ୍ପ୍ଲାଇଜ ବସେଇବ, ଏପଟରେ ଡିଗ୍ରୀ ସେଲସିୟସ ତୁମର ଦରକାର, ତେଣୁ ଡିଗ୍ରୀ ସେଲସିୟସ ରଖ, ଆଉ 300 ମାଇନସ୍ କରିଦେବ 273। ତାହେଲେ ଯାହା ବାହାରିବ ସେତିକି। 10ରୁ 3 ଗଲେ କେତେ? 7। ଏଠି 9ରୁ 7 ଗଲେ 2। ତାହେଲେ 27 ହେଉଛି ଡିଗ୍ରୀ ସେଲସିୟସ। ତା ମାନେ ଏଠି ଇମ୍ପ୍ଲାଇଜ କ'ଣ ପାଇଲ ଯେ ଏହା degree Celsius is equal to 27, ଅର୍ଥାତ୍ 300। ଏଇଠି ଆଉ ଥରେ ଲେଖିଦେବ, ତଳକୁ ଲେଖିଦେବ, ଅର୍ଥାତ୍ 300 Kelvin is equal to 27 degree Celsius। ତ ଏଇ ପ୍ରକାରରେ ବାହାର କରିବ। ମୁଁ ଗୋଟେ କହିଦେଲି, ସେମିତି ବାହାର କରିବ ଅନ୍ୟ ଗୁଡ଼ିକ। ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ ସ୍କେଲରେ ପ୍ରକାଶ କର। ତ ଏହାକୁ କେଲଭିନ ସ୍କେଲରେ କେମିତି ପ୍ରକାଶ କରିବ? ମୁଁ ଏଇଠି ଗୋଟେ ବି ମଧ୍ୟ ତାର ଉଦାହରଣ ଦେଇଦେଉଛି। ଏଇଟା ଦେଇଛି ତମର ମନେକର 273 ଡିଗ୍ରୀ ସେଲସିୟସ। ତ 273 ଡିଗ୍ରୀ ସେଲସିୟସକୁ କେମିତି ଆମେ ପ୍ରକାଶ କରିବା? 273 ଡିଗ୍ରୀ ସେଲସିୟସ ସମାନ କେତେ କେଲଭିନ? ସେମିତି ତୁମେ ସୂତ୍ର ଲେଖିବ, କେଲଭିନ ସମାନ ଡିଗ୍ରୀ ସେଲସିୟସ ଯୁକ୍ତ 273। ତାହେଲେ ଏଠି କାହାର ମୂଲ୍ୟ ଦେଇଛି? କେଲଭିନର ମୂଲ୍ୟ ତ ଦେଇନାହିଁ, ତେଣୁ କେ ରଖ। ଡିଗ୍ରୀ ସେଲସିୟସର ମୂଲ୍ୟ ଦେଇଛି 273 ଯୁକ୍ତ 273। ତାହେଲେ କେତେ ବାହାରିବ? କେଲଭିନର ମାନ ବାହାରିବ 3 3 6, 7 7 14, 4 ରଖିଲା 1, 3 2 5, 546। ଅତଏବ 273 ଡିଗ୍ରୀ ସେଲସିୟସ ସମାନ ହେଉଛି କେତେ ନା ଆମର 546 କେଲଭିନ। ତାହେଲେ ଏଇଭଳି ଭାବରେ ତୁମେ ପାଇଯିବ, ଅନ୍ୟ ଗୁଡ଼ିକ ବି ମଧ୍ୟ କରିଦେବ। କାରଣ ଦର୍ଶାଅ। ଗନ୍ଧକର୍ପୂର ଗୁଳି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ କାହିଁକି? କାରଣ ଗନ୍ଧକର୍ପୂର ଏକ ଉଦ୍ବାୟୀ ପଦାର୍ଥ ବା ଉର୍ଦ୍ଧ୍ୱପାତୀ ପଦାର୍ଥ। ଏହା ବାୟୁମଣ୍ଡଳରୁ ତାପ ସଂଗ୍ରହ କରି ଆପେ ଆପେ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ, ତେଣୁ ଅଦୃଶ୍ୟ ହୋଇଯାଏ। ଆମେ ଅତର ଶିଶି ଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। କାରଣ କ'ଣ? ଅତରର କଣିକା ଗୁଡ଼ିକ ବାୟୁମଣ୍ଡଳରେ ବିସରିତ ହୋଇ ଏଗୁଡ଼ିକ ଅନେକ ଦୂର ପର୍ଯ୍ୟନ୍ତ ଯାଇପାରନ୍ତି। କାରଣ ଅତରର ବାସ୍ନା ଏକ ଗ୍ୟାସୀୟ ପଦାର୍ଥ, ଆଉ ଗ୍ୟାସୀୟ ପଦାର୍ଥର ବିସରଣ ହାର ସର୍ବାଧିକ, ତେଣୁ ଏହାର ବାସ୍ନା ଆମେ ଅନେକ ଦୂରରେ ଥାଇ ମଧ୍ୟ ଜାଣିପାରୁ। ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ସଜାଅ। ତ ଆକର୍ଷଣ ବଳ ଜଳ, ଚିନି ଆଉ ଅକ୍ସିଜେନ। ଚିନି ଏକ କଠିନ ପଦାର୍ଥ, ଜଳ ଏକ ତରଳ ପଦାର୍ଥ, ଆଉ ଅକ୍ସିଜେନ ଏକ ଗ୍ୟାସୀୟ ପଦାର୍ଥ। ଏଥିରେ କାହାର ଆକର୍ଷଣ ବଳ କେତେ ଅଧିକ, କେଉଁଥିରେ କମ୍, ତାହା ତୁମେ ଆଗରୁ ଜାଣିଛ, ତୁମେ ଲେଖିଦେବ, ଏକଥା ମୁଁ ତୁମକୁ କହିବିନି। ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? 25 ଡିଗ୍ରୀ ସେଲସିୟସ। 25 ଡିଗ୍ରୀ ସେଲସିୟସରେ ତମେ ଜାଣିଛ ଜଳ 0 ଡିଗ୍ରୀ ସେଲସିୟସ
ତରଳ।
ତରଳ ଅବସ୍ଥା। ତମେ ଜାଣିଛ 0 ଡିଗ୍ରୀ ସେଲସିୟସ ରୁ ତଳେ ଅଧିକ ଥଣ୍ଡା କଲେ କଠିନ ଅବସ୍ଥା ହୁଏ, ଆଉ 100 ଡିଗ୍ରୀ ସେଲସିୟସ ରୁ ଉପରକୁ ଗଲେ ତାହା ଗ୍ୟାସୀୟ ଅବସ୍ଥା ହୁଏ।
କଠିନ ଏବଂ ତରଳ।
ତାହେଲେ ଏଠାରେ 25 ଡିଗ୍ରୀ ସେଲସିୟସ ନିଶ୍ଚିତ ଭାବେ ଜଳର ଏକ ସାଧାରଣ ଅବସ୍ଥା, ତାହା ହେଉଛି ତରଳ ଅବସ୍ଥା। କିନ୍ତୁ 0 ଡିଗ୍ରୀ ସେଲସିୟସରେ ଏହାର ଦୁଇଟା ଅବସ୍ଥା ମିଳେ, ଗୋଟେ ହେଉଛି କଠିନ ଅବସ୍ଥା ବି ମିଳିବ, ଆଉ ଗୋଟେ ତରଳ ଅବସ୍ଥା ବି ମିଳିବ। ଆଉ 373 କେଲଭିନ, 373 କେଲଭିନ ମାନେ ହେଉଛି 100 ଡିଗ୍ରୀ ସେଲସିୟସ। ତ 100 ଡିଗ୍ରୀ ସେଲସିୟସରେ ଜଳ ଦୁଇଟି ଅବସ୍ଥାରେ ମିଳେ, ଗୋଟେ ହେଉଛି ତାର ତରଳ ଅବସ୍ଥା, ଆଉ ଗୋଟେ ହେଉଛି ବାମ୍ଫ ଅବସ୍ଥା। ତେଣୁ ଏଠାରେ ଆମେ ଦୁଇଟି ଅବସ୍ଥା ଲେଖିବା। 6 ନମ୍ବର, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ, କାରଣ ସାଧାରଣ ତାପମାତ୍ରାରେ କଣିକା କଣିକା ମଧ୍ୟରେ ଯେଉଁ ଫାଙ୍କ ସ୍ଥାନ ଏକ ନିର୍ଦ୍ଦିଷ୍ଟ ଫାଙ୍କ ସ୍ଥାନରେ ଥାଆନ୍ତି, ତେଣୁ ସେମାନେ ତରଳ ଅବସ୍ଥାରେ ଥାଆନ୍ତି। ମାତ୍ର ଏହାର ଅବସ୍ଥା ପରିବର୍ତ୍ତନ ପାଇଁ ଏହାକୁ 0 ଡିଗ୍ରୀରୁ ତଳକୁ କିମ୍ବା 100 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଆବଶ୍ୟକ। ସାଧାରଣ ତାପମାତ୍ରା ସାଧାରଣତଃ 25 ଡିଗ୍ରୀ ସେଲସିୟସରୁ 45 ଡିଗ୍ରୀ 50 ଡିଗ୍ରୀ ମଧ୍ୟରେ ଥାଏ, ସେଥିପାଇଁ ଜଳ ତରଳ ଅବସ୍ଥାରେ ଥାଏ। ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଥାଏ, କାରଣ କ'ଣ ନା ଲୁହାର ଗଳନାଙ୍କ ତାପମାତ୍ରା ଅତି ଉଚ୍ଚ, ଏହା ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଅଟେ। ମାତ୍ର ସାଧାରଣ ତାପମାତ୍ରା 25ରୁ 50 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିବାରୁ ଏହା କଠିନ ଅବସ୍ଥାରେ ହିଁ ଥାଏ। ଲୁହାର ଗଳନାଙ୍କ ତାପମାତ୍ରା 1000 ଡିଗ୍ରୀରୁ ଉର୍ଦ୍ଧ୍ୱ। ବରଫ ଓ ଜଳ ଉଭୟ 273 କେଲଭିନ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ପଡ଼ିବ ଜଣାପଡ଼ିବ କାହିଁକି? ଏକଥା ଆଲୋଚନା ସରିଥିଲା। 273 କେଲଭିନ ମାନେ ହେଉଛି 0 ଡିଗ୍ରୀ ସେଲସିୟସ। ବରଫ ଓ ଜଳ ଉଭୟ 0 ଡିଗ୍ରୀ ସେଲସିୟସ ଥିଲେ ମଧ୍ୟ ଏଠାରେ ଜଳ ଗୁପ୍ତ ତାପ ପରିମାଣ ବିଶିଷ୍ଟ ତାପ ଶକ୍ତି ଅବଶୋଷଣ କରି, ସରି, ବରଫ ଗୁପ୍ତ ତାପ ପରିମାଣ ବିଶିଷ୍ଟ ତାପ ଶକ୍ତି ଅବଶୋଷଣ କରି ଜଳରେ ପରିଣତ ହୁଏ ଏବଂ ଜଳରେ କଣିକା ମାନଙ୍କର ଗତୀୟ ଶକ୍ତି ବରଫ ଅପେକ୍ଷା ଅଧିକ ଥାଏ, ତେଣୁ ଏଠାରେ ଅଧିକ ଥଣ୍ଡା ନିଶ୍ଚିତ ଭାବେ ବରଫ ରହିବ। ହେଲା, କିଏ ଆମ ଶରୀରର ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? କାରଣ ଲେଖ। ଆଚ୍ଛା, ଫୁଟୁଥିବା ଜଳ ହେଉଛି ଆମର 100 ଡିଗ୍ରୀ ସେଲସିୟସ ଏବଂ ବାମ୍ଫ ବି ମଧ୍ୟ 100 ଡିଗ୍ରୀ ସେଲସିୟସ। ମାତ୍ର ଗୁପ୍ତ ତାପ ପରିମାଣ ବିଶିଷ୍ଟ ତାପ ଶକ୍ତି ଅବଶୋଷଣ ପରେ ଫୁଟୁଥିବା ଜଳଟି ବାମ୍ଫରେ ପରିଣତ ହୁଏ। ତେଣୁ ବାମ୍ଫର ଗତିଜ ଶକ୍ତି, କଣିକା ମାନଙ୍କର ଗତିଜ ଶକ୍ତି ଅଧିକ ଏବଂ ଫୁଟୁଥିବା ଜଳର ଶକ୍ତି କମ୍। ତେଣୁ ବାମ୍ଫ ଅଧିକ ପରିମାଣରେ ଦହନ ସୃଷ୍ଟି କରିବ। ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A B C D E F ର ନାମକରଣ କରିବ। ଏଟା ତ ତୁମକୁ ମୁଁ କହିଦେଇଥିଲି, ତୁମେ ଏଇଟା କରିଦେବ। ତାହେଲେ ଠିକ ଅଛି, ବର୍ତ୍ତମାନ ଆମର ଏତିକି ପାଠ ଆଜି ରହିଲା। ନେକ୍ସଟ କ୍ଲାସରେ ବାକି ଆମେ।